ଅନୁଗୁଳରୁ ବଅଁରପାଳରୁ ଆସି ଛକରୁ।
ନା କ'ଣ?
ସବିତା ମହାନ୍ତି।
ସବିତା ମହାନ୍ତି, ଅନୁଗୁଳ। ମା, କ'ଣ ରହିଛି ଅନୁଭୂତି?
ମୋର ଦୁଃଖ ବେଶୀ, ମାନେ ଆକ୍ସିଡେଣ୍ଟରେ ବଞ୍ଚିଛି, ଟ୍ୟୁମର ଅପରେସନରୁ ବଞ୍ଚିଛି। ମୋତେ ଭଗବାନ ସାହା ହେଇଛନ୍ତି। ଯେତେବେଳେ ଖୋଜିଛି ସେତେବେଳେ ଭଗବାନ ମୋତେ ସାହାଯ୍ୟ କରିଛନ୍ତି। ମାନେ ଫୁଲବାଣୀରୁ ଆସୁଥିଲି ବ୍ରହ୍ମପୁର, ଘାଟିରୁ ବସ ଘାଟି ତଳକୁ ଆସିଲା। ଅପ୍ ଡାଉନ୍ ଅପ୍ ଡାଉନ୍ ଖାଲି ପଛକୁ ଆଗକୁ ବସ୍ ଖାଲି ହେଉଥାଏ। ଡ୍ରାଇଭର କହିଲା ଜଣେ ଜଣେ କିରି ଆଗକୁ ଆସ, ଆଉ ତାପରେ ବସ୍ ଆଉ ତଳକୁ ଖସିବନି। ମେନ୍ ରୋଡ଼ରେ ଚକା ଦୁଇଟା ଥାଏ ତ ଆଉ ସବୁ ତଳକୁ। ସେଠୁ ବଞ୍ଚିଲି। ତାପରେ ଟ୍ୟୁମର ଅପରେସନ୍ 2012 ଟ୍ୟୁମର ଅପରେସନ୍ ହେଲା, 5 କେଜିର ଟ୍ୟୁମର ଥିଲା। ତାପରେ ବ୍ରହ୍ମପୁର ମେଡ଼ିକାଲରେ, ମାନେ ବଡ଼ ମେଡ଼ିକାଲକୁ ନେଲେ ସ୍ୱାମୀ। ସେଠୁ ମୁଁ କହିଲି, ତମେ ବଡ଼ ମେଡ଼ିକାଲକୁ ନେଉଛ, କିଏ ବାନ୍ତି କରୁଛି, କିଏ କାନ୍ଦୁଛି, ମୁଁ ଏଠି ରହିପାରିବିନି, ତମେ ଆଉ କେଉଁଠିକି ମୋତେ ନିଅ। ନାଇଁ, ବ୍ରହ୍ମପୁର ମୋତେ ଥରୁଛି, ସୁଗାର ଟିକେ ବେଶୀ ହେଇଯାଇଛି ବୋଧେ।
ଏବେ ଆପଣଙ୍କର ଶରୀର କେମିତି ଅଛି, ଦେହ କେମିତି ଅଛି?
ଏବେ ସୁଗାର ଅଛି, ବିପି ଅଛି, କିଡ଼ନୀ ଅଛି, ସବୁ ଏନେ ପୁରା ଇଏ ଅଛି। ଭଗବାନ ଆର ମାସରେ ଆସିଥିଲି ଅନୁଭୂତି କହିବି ବୋଲି, ଭଗବାନଙ୍କୁ କହିକିରି ଗଲି ଯେ ମୋ କିଡ଼ନୀ କେମିତି ଭଲରେ ରଖିଥାଅ। ଏବେ ଗଲି 5 ତାରିଖରେ ଗଲି ମେଡ଼ିକାଲକୁ, ଡକ୍ଟର କହିଲେ ବହୁତ ବଢ଼ିଆ ଅଛି, ତମେ ଟେନସନ୍ ନିଅନି, କିଛି ଆଉ ହେବନି। ସେତିକି ଏତିକି ଭଗବାନ ଡାକ ଶୁଣିଛି।
ଭଗବାନ ଡାକ ଶୁଣିଛନ୍ତି। ଦେଖିଲେ, କହିଲା ବେଳକୁ ମାନେ ଦେହ ତାଙ୍କର ଶିହରଣ ହେଇଯାଉଛି।
ରିପୋର୍ଟ ମୋର ସବୁ ଭଲ ଆସିଛି। କହିଲେ ଯାଅ, କିଛି ବ୍ୟସ୍ତ ହେବନି, ଆଉ 2 ମାସ ପରେ ଆସିବ, ଆଉ ଥରେ ଚେକ୍ କରିଦେବା। ଡକ୍ଟର ଖୁସି, ବ୍ରହ୍ମପୁର ଡକ୍ଟର ଖୁସି, କଟକ ଡକ୍ଟର ଖୁସି, ସମସ୍ତେ ଖୁସି।
କିନ୍ତୁ ଆପଣ ଟିକେ ଖୁସି ନାହାନ୍ତି?
ଖୁସି, ବହୁତ ଖୁସି। ଏତିକି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ସବୁବେଳେ ଦେଖେ। ମୁଁ କହିବି ମୋ ପିଲାଙ୍କୁ ନିଶ୍ୱାସରୁ ମୋତେ ବଞ୍ଚେଇ ରଖ। କେହି ରାନ୍ଧିବାକୁ ନାହାନ୍ତି। ମୋ ସ୍ୱାମୀ ଗୋଟେ ମାନେ ଉଦାସିଆ, କିଛି ଯାହା କହିଲେ ତାହା କରିବେ, ହେଲେ କିଛି ସବୁଠିକି ମୋତେ ବଳ ଦେଇଛନ୍ତି, ତାଙ୍କ ଯୋଗେ ମୁଁ ବଞ୍ଚିଛି। ଏବେ ମେଡ଼ିସିନ ଖାଇବା, ଖାଦ୍ୟ ଖାଇବା, ମେଡ଼ିସିନ ଖାଇବା, ସବୁବେଳେ ସବୁବେଳେ ମୋତେ ସାହାଯ୍ୟ ସବୁଥିରେ କରିଛନ୍ତି। ଏତିକି ମୁଁ ଠାକୁରଙ୍କୁ ଡାକୁଛି, ମୋତେ ଯେମିତି ଚାହିଁଛ ସେମିତି ମୋ ପିଲାଙ୍କ ନିଶ୍ୱାସରୁ ମୋତେ ଭଲରେ ରଖିଥାଅ।
ନାଇଁ, ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁ ସବୁଥିରେ ଖୁସି ପ୍ରଦାନ କରିଛନ୍ତି। ଏବେ ମଧ୍ୟ ଆପଣ ଖୁସି ଅଛନ୍ତି, ଏ ଭାବ ବିହ୍ୱଳରେ ଆପଣ ଅଛନ୍ତି। ମହାପ୍ରଭୁ ସଦାବେଳେ ଭଲରେ ରଖନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଚାହୁଁଛି ଭଗବାନଙ୍କୁ ବିଶ୍ୱାସ କର, ବିଶ୍ୱାସ କର, ଭଗବାନ ଅତି ତତ୍କ୍ଷଣ ତମ ପାଖରେ ପହଞ୍ଚିଯିବେ, କିଛି ଅସୁବିଧା କରିବେନି। ଏତିକି ଠାକୁରଙ୍କୁ। ହଁ, ମୁଁ ଦେଖେ ନାହିଁ, କେତେବେଳେ ବେଳେ ବେଳେ ଦେଖେ। ସ୍ୱାମୀ ଦେଖନ୍ତି, ସବୁବେଳେ ଦେଖନ୍ତି। ମୁଁ କହିବି ତମକୁ ଏଥର ଚ୍ୟାନେଲ୍ ବନ୍ଦ କରିଦେବି, ତମେ ଏତେ ସବୁବେଳେ ଦେଖୁଛ। ମୁଁ ତ ରୋଷେଇ କରିବି, ଆଡ଼େ ଫୁଲ ବଗିଚା କରିଛି, ହାଡ଼େ ଲାଗିବି, ସିଲେଇ ପତ୍ର କରୁଛି, ମାନେ ହାତ ଥରୁଛି ପଛେ ସବୁ କିଛି କରୁଛି। ମାନେ ମୁଁ ଷ୍ଟ୍ରଙ୍ଗ ନ ରହିଲେ ପିଲା ପୁରା ନର୍ଭସ୍ ହେଇଯିବେ। ମୁଁ ହେଇଥିପାଇଁ ଯେତେ ରୋଗ ହେଇଥାଉ, ଯେତେ ଯାହା ହେଇଥାଉ, ମୁଁ ପୁରା ଷ୍ଟ୍ରଙ୍ଗ, ମୁଁ ଭାଙ୍ଗି ପଡ଼ିବିନି। ଡକ୍ଟର କହିଲେ ତୁମକୁ କେହି କହିବେନି ଏତେ ରୋଗ ତୁମଠି ଅଛି ବୋଲି। ପୁରା ଡକ୍ଟର ପୁରା ଖୁସି ଅଛନ୍ତି।
ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆଜି କେତେବେଳେ ଦର୍ଶନ କଲେ?
ଯିବି ଏବେ।
ଏବେ ଦର୍ଶନ କରିବାକୁ ଯିବେ। ଇଆଡ଼ୁ ଯିବେ ସିଧାସଳଖ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇବେ। ଯାହା ସବୁ ଦୁଃଖ ମନରେ ଅଛି, ମହାପ୍ରଭୁ ଏ ସବୁ ଦୂର କରେ, ମୁଁ ତତେ ଜଣେଇଲି। ମୁଣ୍ଡିଆଟିଏ ମାରିବେ, ଯିବେ। ଆରଥରକୁ ଆସିଲା ବେଳକୁ ଏକଦମ ହସି ହସିକି ସବୁ କହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।